ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟର ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ପ୍ରତିନିଧି ବାଛିବା ପାଇଁ ଆଗେଇ ଆସୁଛନ୍ତି ଲୋକେ। ଭୋଟରଙ୍କ ମଧ୍ୟରେ ଏନେଇ ଦେଖିବାକୁ ମିଳିଛି ବହୁ ଉତ୍ସାହ। ଭୋଟର ମୂଲ୍ୟ ବୁଝି ପୋଲିଂ ବୁଥ୍ ସାମ୍ନାରେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଶହ ଶହ ଲୋକ। ତେବେ ଆପଣ ଲକ୍ଷ୍ୟ କରୁଥିବେ ଯେ ଭୋଟ ଦେଇଥିବା ଲୋକଙ୍କ ହାତରେ ଲାଗିଥାଏ ଏକ ସ୍ୱତନ୍ତ୍ର କାଳି। ଏହା ହେଉଛି ଭୋଟରଙ୍କ ଭୋଟ ଦେବାର ପ୍ରମାଣ, ଯାହା ସେମାନଙ୍କ ହାତରୁ ସହଜରେ ଲିଭି ନଥାଏ। ହେଲେ ଏହି ସ୍ୟାହି କାହିଁକି ବ୍ୟବହାର କରାଯାଏ, ଏହାର ଦାମ କେତେ, ଆଉ ଏ କାଳି କାହିଁକି ଲିଭେନି, ଏସବୁ ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନିର୍ବାଚନ ବେଳେ ବ୍ୟବହାର ହେଉଥିବା ଏହି ସ୍ୟାହି ପଛରେ ଏକ ପୁରୁଣା ଇତିହାସ ରହିଛି। କୁହାଯାଏ, ଦେଶର ପ୍ରଥମ ନିର୍ବାଚନ ବେଳେ ଏହି କାଳି ବ୍ୟବହାର ହୋଇନଥିଲା, ଯଦ୍ୱାରା ବିଭିନ୍ନ ସ୍ଥାନରେ ଭୋଟରେ ଫର୍ଜରୀ ହେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହା ଭାରତ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଏହି ଫର୍ଜରୀରେ ରୋକ ଲଗାଇବା ପାଇଁ ଏକ ନୂତନ ପନ୍ଥା ଆପଣେଇଥିଲେ ସରକାର। ସେ କାଳିକୁ ଅସ୍ତ୍ର କରି ଏହି ସମସ୍ୟାର ସମାଧାନର ବାଟ ଖୋଜିଥିଲେ ସରକାର। ଭୋଟ ବେଳର ଏହି କାଳିକୁ ପ୍ରସ୍ତୁତ କରିବା ପାଇଁ ଦେଶର ଏକମାତ୍ର କମ୍ପାନୀକୁ ମିଳିଥିଲା ଅନୁମତି। କର୍ଣ୍ଣାଟକର ମୈସୂର ପେଣ୍ଟ ଆଣ୍ଡ ବର୍ନିଶ ଲିମିଟେଡ୍ ନାମକ କମ୍ପାନୀ ଏହି କାଳି ପ୍ରସ୍ତୁତ କରେ। ଏନେଇ କମ୍ପାନୀ ସହ ସରକାରଙ୍କର ଚୁକ୍ତି ମଧ୍ୟ ହୋଇଥିଲା। ଚୁକ୍ତି ଅନୁସାରେ କମ୍ପାନୀ ଏହି ସ୍ୱତନ୍ତ୍ର କାଳିକୁ ବଜାରରେ କେବେ ବି ବିକ୍ରି କରିପାରିବ ନାହିଁ କି ସରକାରଙ୍କ ବିନା ପରାମର୍ଶରେ କାହାକୁ ଦେଇପାରିବ ନାହିଁ। ଏହାକୁ କେବଳ ନିର୍ବାଚନ ବେଳେ ବ୍ୟବହାର କରାଯିବା ନେଇ ଚୁକ୍ତି କରିଥିଲେ ସରକାର। 1962 ମସିହା ନିର୍ବାଚନ ପରଠାରୁ ଏହି କାଳିର ବ୍ୟବହାର କରାଯାଇଥିଲା। ଏହା ପରଠାରୁ ଭାରତର ପ୍ରତିଟି ନିର୍ବାଚନରେ ଏହି କାଳିକୁ ବ୍ୟବହାର କରାଯାଉଛି। ଏହି ନୀଳ ସ୍ୟାହିର ମୂଲ୍ୟ ଲିଟର ପିଛା 12,700 ଟଙ୍କା ରହିଛି। ଅର୍ଥାତ୍ 10 ml ସ୍ୟାହି ଥିବା ଗୋଟିଏ ଛୋଟ ବୋତଲ କିଣିବାକୁ ନିର୍ବାଚନ ଆୟୋଗ 127 ଟଙ୍କା ଖର୍ଚ୍ଚ କରିଥାନ୍ତି। ଅର୍ଥାତ୍ 10 ml ସ୍ୟାହି ଥିବା ଗୋଟିଏ ଛୋଟ ବୋତଲ କିଣିବାକୁ ନିର୍ବାଚନ ଆୟୋଗ 127 ଟଙ୍କା ଖର୍ଚ୍ଚ କରିଥାନ୍ତି। ଖାଲି ସେତିକି ନୁହେଁ, 2019 ନିର୍ବାଚନ ସମୟରେ ଏହି ନୀଳ ସ୍ୟାହି କିଣିବାକୁ ପାଖାପାଖି 33 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ଭୋଟ ଦେଲାବେଳେ ଭୋଟରଙ୍କ ହାତରେ ଏହି ନୀଳ ରଙ୍ଗର କାଳି ଲଗାଯାଇଥାଏ, ଯାହାକି ଖୁବ୍ ସମୟ ଭିତରେ ଶୁଖିଯିବା ସହିତ ଜଲ୍ଦି ହାତରୁ ଲିଭି ନଥାଏ। ଏହି ନୀଳ ସ୍ୟାହିକୁ ଶୁଖିବାକୁ କେବଳ 40 ସେକେଣ୍ଡରୁ କମ୍ ସମୟ ଲାଗୁଥିବା ବେଳେ ଏହା ହାତରେ କମ୍ ସେ କମ୍ 72 ଘଣ୍ଟା ରହିଥାଏ, ଯାହାଫଳରେ ଜଣେ ଭୋଟର ଥରେ ଭୋଟ ଦେଲା ପରେ ଆଉ ଥରେ ଜାଲିଆତି କରି ଭୋଟ ଦେଇପାରିନଥାଏ।